ପିଲାଙ୍କୁ ଶିଖାଯାଉଛି ବିକୃତ ଓଡ଼ିଆ। ବର୍ଣ୍ଣମାଳା ଶିଖିବା ପୁସ୍ତକରେ ରହିଛି ଔରେ ଔରତ, ମରେ ମଖନ ଭଳି ହିନ୍ଦୀ ଶବ୍ଦ। କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ପଢ଼ାଯାଉଛି ତ୍ରୁଟିପୂର୍ଣ୍ଣ ବହି। ସରକାରଙ୍କ ନିଘା ନାହିଁ, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍ ଏବଂ ଅଭିଭାବକ। କୋଟିଆ ମାଟିରୁ ଆନ୍ଧ୍ରପ୍ରଦେଶକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ରମନ୍ତ୍ରୀ। ଗୋ ବ୍ୟାକ୍ ନାରା ଦେଇ ଆନ୍ଧ୍ର ଅଧିକାରୀଙ୍କୁ ଫେରିଯିବାକୁ କଲେ ଇଶାରା। ଧର୍ମେନ୍ଦ୍ର କହିଲେ, କୋଟିଆ କେବଳ ଓଡ଼ିଶାର। ପ୍ରଦୀପ ମାଝୀଙ୍କ ପ୍ରଶ୍ନ, ଏତେ ଦିନ ଧରି କେଉଁଠି ଥିଲେ କେନ୍ଦ୍ରମନ୍ତ୍ରୀ? ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ଗଡ଼ିବ ମେଟ୍ରୋ। ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ, 5ଟି ସଚିବ। ଅପରାଜିତା କହିଲେ, ମେଟ୍ରୋ ଚଳାଚଳ ପାଇଁ ରାଜ୍ୟ ଓ କେନ୍ଦ୍ରକୁ ଲେଖିଥିଲେ ଚିଠି। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବଢୁଛି ନିର୍ବାଚନୀ ତାତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଜେଡି ପ୍ରାର୍ଥୀ ଦୀପାଳି ଦାସ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ଅମିତା ବିଶ୍ୱାଳ କଂଗ୍ରେସ ପ୍ରାର୍ଥୀ ନେଇ ବଢ଼ିଲା ଚର୍ଚ୍ଚା। ବିଜେପି କହିଲା, ତାଲିକାରେ ଅଛନ୍ତି 8 ଆଶାୟୀ। ବଡି ବିଲ୍ଡର ରଶ୍ମିରଞ୍ଜନ ବିଶ୍ୱାଳଙ୍କ ରହସ୍ୟଜନକ ମୃତ୍ୟୁ। ପରିବାର କହିଲେ ଆତ୍ମହତ୍ୟା। ପୋଲିସକୁ ନ ଜଣାଇ ମୃତଦେହ ପୋଡ଼ି ଦେଇଥିବାରୁ ବଢ଼ିଲା ସନ୍ଦେହ। ମୃତ୍ୟୁ ପୂର୍ବରୁ ଭିଡିଓ କରି ବାପା ଓ ଭାଇଙ୍କ ବିରୋଧରେ ଆଣିଥିଲେ ହତ୍ୟା ଷଡ଼ଯନ୍ତ୍ର ଅଭିଯୋଗ। ଆସନ୍ତା 3 ତାରିଖରେ ପୁଣି ହେବ ବିରୋଧୀ ମେଳି। 14ଟି ଦଳକୁ ଆମନ୍ତ୍ରଣ କଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ୍। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସ ଉପରେ ନଜର। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା, ନବୀନ ପଠାଇ ପାରନ୍ତି ପ୍ରତିନିଧି। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ହେଲା ଟ୍ୱିନ୍ ସିଟି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ କମିପାରେ ବର୍ଷାର ପରିମାଣ। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ ହେବା ନେଇ ବର୍ତ୍ତମାନ ତାଜା ଖବର ସାମ୍ନାକୁ ଆସୁଛି। ଏପ୍ରିଲ 11 ତାରିଖରୁ ସକାଳୁଆ ସ୍କୁଲ ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ପାଠପଢ଼ା ହେବ ବୋଲି ସୂଚନା ରହିଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳୁଆ ପାଠପଢ଼ା ହେବ। ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲିବ। ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଯେଉଁ ସ୍କୁଲ ଗୁଡ଼ିକ ରହିଛନ୍ତି, ସେମାନଙ୍କର ସ୍କୁଲ ସକାଳୁ ହେବ। ଏନେଇ ସୂଚନା ଲୋକସମ୍ପର୍କ ବିଭାଗ ତରଫରୁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ସ୍ଥଳ ବିଶେଷରେ ସମୟ ପରିବର୍ତ୍ତନ ହୋଇପାରିବ ବୋଲି ମଧ୍ୟ ଏଥିରେ କୁହାଯାଇଛି। ଜିଲ୍ଲାପାଳ ସ୍କୁଲର ସମୟ ନିର୍ଘଣ୍ଟ କରିପାରିବେ। ଅଧିକ ଅପଡେଟ୍ ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଏପ୍ରିଲ 11ରୁ ସକାଳୁଆ ସ୍କୁଲ, କଣ ସବୁ ବନ୍ଦୋବସ୍ତ କରାଯିବ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢିବାରେ ଲାଗିଛି ଏବଂ ମାର୍ଚ୍ଚ ମାସରୁ ହିଁ ଗ୍ରୀଷ୍ମର ପ୍ରବାହ ଦେଖିବାକୁ ମିଳିଥିଲା ଏବଂ ସେ ପୂର୍ବରୁ ଦେଖିବାକୁ ଗଲେ ଗଣଶିକ୍ଷା ବିଭାଗ ତରଫରୁ ମଧ୍ୟ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା କି କିଭଳି ଭାବରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବେ ସ୍କୁଲ ଆସିବେ ଆଉ ଖରାର ବା ଗ୍ରୀଷ୍ମ ପ୍ରବାହ ସମ୍ମୁଖୀନ ହେବେ, ସେଥିପାଇଁ କିଭଳି ଭାବରେ ସକାଳୁଆ ସ୍କୁଲ କରାଯିବ ସେ ନେଇ ବାରମ୍ବାର ବୈଠକ ମଧ୍ୟ ହୋଇଥିଲା। ମନ୍ତ୍ରୀ ସ୍ତରରେ ବୈଠକ ହୋଇଥିଲା ଏବଂ ସଚିବ ସ୍ତରରେ ବୈଠକ ହୋଇଥିଲା। ସେଥିରେ ଯାହା ବି ରହିଛି, ଆଜି ଏନେଇ ସ୍ୱତନ୍ତ୍ର ନିର୍ଦ୍ଦେଶନାମା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ଏବଂ ଯାହା ବି ରହିଛି, ଗ୍ରୀଷ୍ମ ଋତୁ ଯେହେତୁ ଆସିଛି, ଏପ୍ରିଲ 11 ତାରିଖରୁ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସକାଳ 7ଟାରୁ 11:30 ପର୍ଯ୍ୟନ୍ତ ସ୍କୁଲ ଗୁଡ଼ିକ କରାଯିବ ବା ସ୍କୁଲ ସମୟ ସୀମା ରହିବ। ତେଣୁ ନିଶ୍ଚିତ ରୂପେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ବଢିବାରେ ଲାଗିଛି, ସେଥିପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି। ଏବଂ ସବୁଠାରୁ ବଡ କଥା ରହିବ କି ଯେଉଁଭଳି ଭାବରେ ସ୍ୱଚ୍ଛ ପାନୀୟ ଜଳ ସ୍କୁଲରେ କିଭଳି ଭାବେ ମହଜୁଦ ରଖାଯିବ ସେ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏଇ ସବୁ ନିର୍ଦ୍ଦେଶନାମା ସମସ୍ତ ଡିଓ ମାନଙ୍କୁ ଜାରି କରାଯାଇଛି ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜାରି କରିବେ ଏବଂ କିଛି ଦିନ ମଧ୍ୟରେ ସବୁ ସ୍କୁଲ ଗୁଡ଼ିକରେ ଏହାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସ୍ୱଚ୍ଛ ପାନୀୟ ଜଳ ସହିତ କି କିଭଳି ଭାବରେ ପିଲାମାନେ ଖରାର ସମ୍ମୁଖୀନ ନ ହେବେ ଏବଂ 11:30 ସୁଦ୍ଧା ଯେଭଳି ଭାବେ ସ୍କୁଲକୁ ଛୁଟି କରାଯିବ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ତେଣୁ ସବୁଠାରୁ ବଡ କଥା ରହିବ କି ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ବଢି ବଢି ଚାଲିଛି, ତେଣୁ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି ଏବଂ ଏପ୍ରିଲ 11 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି ସକାଳୁଆ ସ୍କୁଲ। ସକାଳ 7ଟାରୁ ଆରମ୍ଭ ହୋଇ 11:30 ପର୍ଯ୍ୟନ୍ତ ଚାଲିବ। ସ୍ୱସ୍ତିକା।
ନିହାତି ଭାବରେ ଦେବାଶିଷ, କୁହାଯାଇପାରେ ଯେ ସକାଳୁଆ ସ୍କୁଲ ହେବ, ପାଣିର ବ୍ୟବସ୍ଥା, ସ୍ୱଚ୍ଛତା ଉପରେ ଧ୍ୟାନ ଦିଆଯିବ। ଏସବୁ ଭିତରେ ଆବଶ୍ୟକ ସ୍ଥଳେ ସମୟରେ ପରିବର୍ତ୍ତନ କରାଯାଇପାରିବ ବୋଲି ମଧ୍ୟ କୁହାଯାଉଛି। ଜିଲ୍ଲାପାଳ ଏ ଦିଗରେ ହୁଏତ ନିଷ୍ପତ୍ତି ନେଇପାରିବେ, ଏଭଳି ମଧ୍ୟ କୁହାଯାଉଛି। ଏ ବାବଦରେ କ'ଣ ଅଧିକ ସୂଚନା ରହିଛି?
ସ୍ୱସ୍ତିକା, ଦେଖନ୍ତୁ, ଯଦି କହିବା ଆମର ଅଧିକ ଗ୍ରୀଷ୍ମ ପ୍ରବାହିତ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ଯଦି ସେ ଜିଲ୍ଲା ଗୁଡ଼ିକରେ ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ରହିବ କି କିଭଳି ଭାବରେ ଅଧିକ ଗ୍ରୀଷ୍ମ ପ୍ରବାହ ହେବ ଏବଂ ରୌଦ୍ରତାପ ଅଧିକ ରହିବ, ତାକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସ୍କୁଲର ସମୟ ଯାହା ରହିଛି, ସମୟ ନିର୍ଘଣ୍ଟ ଯାହା ରହିଛି 7ଟାରୁ 11:30, ତାକୁ ମଧ୍ୟ ସେମାନେ ପରିବର୍ତ୍ତନ କରିପାରିବେ। ଆପଣ ଦେଖିଥିବେ କି କିଭଳି ଭାବରେ ପଶ୍ଚିମ ଓଡ଼ିଶା କଥା କୁହନ୍ତୁ ବା ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ କଥା କୁହନ୍ତୁ, ସେ ଜିଲ୍ଲାରେ ରୌଦ୍ରତାପ ଅତ୍ୟଧିକ ରହିଥାଏ। ତେଣୁ ଏଥିରେ ମଧ୍ୟ ଯୋଉଭଳି ଭାବେ ସମୟ ନିର୍ଘଣ୍ଟ କରାଯାଇଛି 7ଟାରୁ 11:30, ସେଥିରେ କିଛି ସମୟ ପୂର୍ବରୁ ହୁଏତ 6:30ରୁ ସ୍କୁଲ ଆରମ୍ଭ କରାଯାଇ 10ଟାରୁ 10ଟା 10:30 ମଧ୍ୟରେ ସ୍କୁଲ ସମୟ ସୀମା ରହିପାରିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ସେଇ ଦାୟିତ୍ୱ ଗୁଡ଼ିକ ଜିଲ୍ଲାପାଳ ମାନଙ୍କୁ ଦିଆଯାଇଛି ଯେ ସେମାନେ ଯଦି ଚାହିଁବେ ସ୍କୁଲ ଗୁଡ଼ିକର ଯୋଉ ସମୟ ନିର୍ଘଣ୍ଟ ରହିଛି, ସମୟ ନିର୍ଘଣ୍ଟରେ ମଧ୍ୟ ପରିବର୍ତ୍ତନ କରିପାରିବେ। ତେବେ ଏହାରି ଭିତରେ ସମଗ୍ର ରାଜ୍ୟରେ ଏପ୍ରିଲ 11 ତାରିଖରୁ 7ଟାରୁ 11:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରାଯାଇଛି। କିନ୍ତୁ ଆବଶ୍ୟକ ସ୍ଥଳେ ଜିଲ୍ଲାପାଳ ମାନେ ଯେତେବେଳେ ଅନୁଭୂତ ହେବେ ଯେ ରୌଦ୍ରତାପ 11:30 ସୁଦ୍ଧା ମଧ୍ୟ ଅଧିକ ରହୁଛି, ସେଥିରେ ମଧ୍ୟ ପରିବର୍ତ୍ତନ କରିପାରନ୍ତି। ସ୍ୱସ୍ତିକା।
ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ଓଡ଼ିଶା ଗଠନକୁ ପୁରିଛି 87 ବର୍ଷ, କିନ୍ତୁ ଉତ୍କଳ ଦିବସରେ ପିଲାଙ୍କୁ ଯେଉଁଭଳି ବିକୃତ ଓଡ଼ିଆ ଶିଖାଯାଉଛି, ସେହି ପରିମାଣରେ କମୁଛି ଓଡ଼ିଆ ପାରମ୍ପରିକ ଖାଦ୍ୟର ଚାହିଦା। ଆମେ ନିଜକୁ ଓଡ଼ିଆ ବୋଲି ଯେତିକି ଗର୍ବ କରୁଛୁ, ସେତିକି ଆମ ଓଡ଼ିଆ ପାରମ୍ପରିକ ଖାଦ୍ୟକୁ ନେଇ ବି ଗର୍ବ ଅନୁଭବ କରୁ। ହେଲେ ଦୁଃଖ ଏତିକି ଯେ ସମୟ ଚକ୍ରରେ ଆଧୁନିକତା ଯେତିକି ଆମ ଜୀବନକୁ ଧସେଇ ପଶିଛି, ଆମ ଖାଦ୍ୟ ପ୍ରଣାଳୀକୁ ବି ସେତିକି ପ୍ରଭାବିତ କରିଛି। ପିଢ଼ା ଆଉ କଦଳୀପତ୍ରର ଜାଗା ଡାଇନିଂ ଟେବୁଲ ନେଇଛି। କେବଳ ସେତିକି ନୁହେଁ, ମୁଖ୍ୟ ମେନ୍ୟୁରେ ପିଜା, ବର୍ଗର, ରୋଲ, ଚାଉମିନ ଆଉ ପକୋଡ଼ା ବି ସାମିଲ ହୋଇଛି।
ଉତ୍କଳ ଦିବସ ଅବସରରେ ଆମେ ଓଡ଼ିଆ ବୋଲି ଗର୍ବ କରୁ, ଗର୍ବ କରୁ ଆମ ଭାଷାକୁ ନେଇ, କଳା ସଂସ୍କୃତି, ଐତିହ୍ୟ ପରମ୍ପରାକୁ ନେଇ। ଆମର ଜାନିଜାତ ପୁନେଇ ପରବ, ପିଠାପଣାର ମହକ ବି ନିଆରା ନିଆରା ଆମର ଖାଦ୍ୟପେୟ। ହେଲେ ସମୟ ଚକ୍ରରେ ଆଧୁନିକତା ଯେତିକି ଆମ ଜୀବନକୁ ଧସେଇ ପଶିଛି, ଆମ ଖାଦ୍ୟ ପ୍ରଣାଳୀକୁ ବି ସେତିକି ପ୍ରଭାବିତ କରିଛି। ପିଢ଼ା ଆଉ କଦଳୀପତ୍ରର ଜାଗା ନେଇସାରିଛି ଡାଇନିଂ ଟେବୁଲ, ଆଉ ତା ଉପରେ ମୁଖ୍ୟ ମେନୁରେ ପିଜା, ବର୍ଗର, ରୋଲ, ଚାଉମିନ ଆଉ ପକୋଡ଼ା। ଗାଁ ଗାଁର ଛକ ଜାଗାରେ ଫାଷ୍ଟଫୁଡ ଷ୍ଟଲ୍। ଦେହକୁ ସୁହାଉ କି ନ ସୁହାଉ, ପାଟିକୁ ଭଲ ଲାଗୁଛି, ତେଣୁ ଗହଳି ହେଉଛି, ଦୋକାନ ବଢୁଛି ଆଉ ବେପାର ବି ଜମୁଛି।
ଯୁବପିଢ଼ି ବର୍ତ୍ତମାନ ଆମେ ବହୁତ ଜିନିଷ ଆପଣେଇଲେଣି। ବର୍ତ୍ତମାନ ମୋର ନିଜର ଗୋଟେ ଅନୁଭୂତି ମୁଁ କହିବି। ବର୍ତ୍ତମାନ ଦେଖନ୍ତୁ, କେକ୍ ଗୋଟେ କେକ୍ ଯୋଉ ଜନ୍ମଦିନରେ ଗୋଟେ କେକ୍ କାଟୁଛନ୍ତି, ତା ଦେହରେ ବଟର, ତା ଦେହରେ କ୍ରିମ ବିଭିନ୍ନ ପ୍ରକାର ପଡୁଛି। କିନ୍ତୁ ଗୋଟେ ପୋଡ ପିଠା ଆଜିକାଲି କାଟିବା ଆରମ୍ଭ କଲେଣି। ଛେନା ପୋଡ ହଉ, କ୍ଷୀର ପୋଡ ପିଠା ହଉ, ଚାଉଳ ପୋଡ ପିଠା ହଉ, ବିରି ପୋଡ ପିଠା ହଉ, ଯୁବପିଢ଼ି ବି ନିହାତି ଆଗେ ଭଲ ପାଉଛନ୍ତି ଜିନିଷ, ଆଗରୁ ପାଉନଥିଲେ। ଏବେ ତ ମୋ ନିଜର ଅନୁଭୂତି ମୁଁ କହିବି, ମୋର ଯୋଉ ପିଠାପଣା ଯୋଉ କରୁଛି, ସେମାନେ ଭୟଙ୍କର ରୂପରେ ଭଲ ପାଉଛନ୍ତି। ଚକୁଳି ପିଠା ହୁଅନ୍ତୁ, ଚିତଉ ପିଠା ସାଙ୍ଗରେ ସେମାନଙ୍କୁ ଟିକେ ଟେଷ୍ଟ ଦରକାର। ଧନ୍ୟ ଚକୁଳି ପିଠା ସାଙ୍ଗରେ ଟିକେ ମଟନ ତରକାରୀ, ଚକୁଳି ପିଠା ସାଙ୍ଗରେ ଟିକେ ଚିଙ୍ଗୁଡି ଡାଲମା, ଚକୁଳି ପିଠା ସାଙ୍ଗରେ ଧନ୍ୟ ଗୋଟେ ଚିକେନ ତରକାରୀ, ଚିକେନ କଷା, ଗୋଟେ ଚିତଉ ପିଠା। ଯୁବପିଢି ବି ବର୍ତ୍ତମାନ ଏଇ ଖାଦ୍ୟକୁ ପୁଣି ଥରେ ଆପଣେଇ ନେଲେଣି। ମୁଁ ତ ଗର୍ବର ସହିତ କହିବି, କାହିଁକିନା ମୁଁ ଜାଣିଛି, ମୁଁ କିଚେନ ଖୋଲିଛି, ମୋର ଷ୍ଟଲ ବି ଲାଗୁଛି, ଭୟଙ୍କର ରୂପରେ ସେ ଭିଡ ହଉଛି।
ବ୍ୟବସାୟୀଙ୍କ କହିବା ହେଲା, ରାଜଧାନୀ ଭୁବନେଶ୍ୱରରେ ଖାଇବା ଦୋକାନଟିଏ ଖୋଲିବାକୁ ହେଲେ ପ୍ରଥମେ ବିରିୟାନୀ କିମ୍ବା ଫାଷ୍ଟଫୁଡ କଥା ଚିନ୍ତା କରାଯାଇପାରେ। କାରଣ ପାରମ୍ପରିକ ଓଡ଼ିଆ ଖାଦ୍ୟ ଅପେକ୍ଷା ଲୋକଙ୍କ ପସନ୍ଦ ଫାଷ୍ଟଫୁଡ। ରାସ୍ତା କଡ଼ରେ ଓଡ଼ିଆ ଘରର ଖାଦ୍ୟ ପଖାଳ କରି ବିକିବା ସମ୍ଭବ ନୁହେଁ, ବରଂ ବିରିୟାନୀ ହଣ୍ଡାଟିଏ ଧରି ବସିଲେ ଦିନ 3ଟା ଭିତରେ ଶେଷ। ତେଣୁ ଧୀରେ ଧୀରେ ଏହିସବୁ ଅଣଓଡ଼ିଆ ଖାଦ୍ୟର ଚାହିଦା ବଢ଼ୁଛି। ବିରିୟାନୀ, ଚାଉମିନ ଓ ରୋଲ ଭଳି ଖାଦ୍ୟ ପ୍ରସ୍ତୁତି ପାଇଁ ସମୟ କମ୍ ଲାଗୁଥିବା ବେଳେ ପାରମ୍ପରିକ ଓଡ଼ିଆ ଖାଦ୍ୟ ପାଇଁ ସମୟ ଓ ଖର୍ଚ୍ଚ ଅଧିକ ବୋଲି ବ୍ୟବସାୟୀଙ୍କ ମତ।
ବିରିୟାନୀଟା ଭାବିଲି ତ ଆଜିକାଲି ରାଜଧାନୀରେ ସବୁ ବିରିୟାନୀ ହିଁ ଖାଉଛନ୍ତି, ଆଉ ବିରିୟାନୀଟା ବି ମାଇଣ୍ଡରେ ଯେତେ ରଖିଲି ବିରିୟାନୀଟା ବି ଚାଲିଲା। ଏଠି ତ ବିରିୟାନୀ ପାଇଁ ବହୁତ ଚାହିଦା ଅଛି ମ୍ୟାଡ଼ାମ୍। ହଁ, ଏଠି ଆମ କିମ୍ସ ସାମ୍ନାଟା ମେଡ଼ିକାଲଟା, ତାପରେ ବିରିୟାନୀ ଯାଏ ଏଠି ଆଉ ବହୁତ ଯାଏ।
ନାଇଁ, ଓଡ଼ିଆ ଖାଇବା ଅବଭିୟସଲି ଆମ ନିଜ ଖାଇବା, ଓଡ଼ିଆ ଖାଇଲା ବାଲା ବହୁତ ସାରା କଷ୍ଟମର ଅଛନ୍ତି। ବଟ୍ ଏ ଆମର କ'ଣ ବର୍ତ୍ତମାନ ଯେହେତୁ ଲୋକଙ୍କ ପାଖେ ଟିକେ ଟାଇମ୍ କମ୍, ତ ଏ ଖାଇବା ଯେହେତୁ ଜଲ୍ଦି ହେଇପାରୁଛି, ଲୋକ ପ୍ରିଫର୍ କରୁଛନ୍ତି ଆଉ।
କିଛି କିଛି ସ୍ଥାନରେ ହଜିଯାଉଥିବା ପାରମ୍ପରିକ ଖାଦ୍ୟକୁ ବଞ୍ଚେଇ ରଖିବା ପାଇଁ କେବଳ ଉତ୍କଳ ଦିବସରେ ପ୍ରୟାସ ଚାଲିଛି। ବାଲେଶ୍ୱର ଜିଲ୍ଲାର ଜଉକଣ୍ଢେଇ ମହିଳା କାରିଗର 30ରୁ ଅଧିକ ପାରମ୍ପରିକ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରି ନିଜେ ଖାଇବା ସହ ଅନ୍ୟକୁ ଖୁଆଇଛନ୍ତି।
ଡିମାଣ୍ଡ ତ ମାନେ ଟ୍ରାଡିସନାଲ ବି ରହୁଛି, ବାହାରିଆ ଫରେନ୍ ଫୁଡ଼୍ ରହୁଛି, ଯେଉଁଟା ଚାଇନିଜ୍ ହଉ କି କଣ୍ଟିନେଣ୍ଟାଲ, ଏସବୁ ଡିସ୍ର ବି ଚାହିଦା ରହିଛି ଅଧିକ। ଆମର ଟ୍ରାଡିସନାଲ ବି ତନ୍ଦୁର ଆଇଟମ୍ ରହୁଛି, ଚାଇନିଜ୍ର ବେଶୀ ଡିମାଣ୍ଡ ରହୁଛି, ସବୁଠୁ ଅଧିକ ଚାଇନିଜ୍ର ଡିମାଣ୍ଡ ରହୁଛି।
ମାର୍ଚ୍ଚ 20ରେ ପଖାଳ ଦିବସ କିମ୍ବା ରଜରେ ପୋଡ଼ପିଠା ପ୍ରତିଯୋଗିତା କରି କେତେକ ସଂଗଠନ କେବଳ ପାରମ୍ପରିକ ଖାଦ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ପ୍ରୟାସ ଚଳାଇଛନ୍ତି। ହେଲେ ପାଟିକୁ ସୁଆଦିଆ ଲାଗୁଥିବା ଓ ସହଜରେ ଉପଲବ୍ଧ ହେଉଥିବା ଫାଷ୍ଟଫୁଡ୍ ସହରରୁ ଗାଁ ଗହଳି ଯାଏ ମାଡ଼ି ମାଡ଼ି ଚାଲିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ମନୀଷା ଦାସ, ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପିଲାଙ୍କୁ ଶିଖାଯାଉଛି ବିକୃତ ଓଡ଼ିଆ। ଓଡ଼ିଆ ବର୍ଣ୍ଣମାଳା ଶିଖିବା ପୁସ୍ତକରେ ରହିଛି ଔରେ ଔରତ, ମରେ ମଖନ ଭଳି ହିନ୍ଦୀ ଶବ୍ଦ। କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ଏଭଳି ବହି ପଢ଼ାଯାଉଛି। ସ୍କୁଲଗୁଡ଼ିକରେ ଏଭଳି କଦର୍ଥ ଓଡ଼ିଆ ପଢ଼ାଯାଉଥିବା ନେଇ ସରକାରଙ୍କର ନିଘା ନାହିଁ। ଏଭଳି ଓଡ଼ିଆ ଶିଖି ଓଡ଼ିଆ ଛାତ୍ରଙ୍କର ଭବିଷ୍ୟତ କ'ଣ ହେବ ବୋଲି ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଏବଂ ଅଭିଭାବକ।
ଇରେ ଇଗଲ, ଔରେ ଔରତ, ମରେ ମଖନ। ନ୍ୟୁ ଏ ପବ୍ଲିକେସନ ପକ୍ଷରୁ ପ୍ରକାଶିତ ସଚିତ୍ର ପୁସ୍ତକରେ ଏହିପରି ଭାବେ ଓଡ଼ିଆ ବର୍ଣ୍ଣମାଳା ଶିକ୍ଷା ଦିଆଯାଉଛି। ଓଡ଼ିଆ ଭାଷା ଉପରେ ପଡ଼ୁଥିବା ଚାପ ଯେ ଏତେ ବେଶୀ ହୋଇପାରେ, ଏହାକୁ ବିଶ୍ୱାସ କରିବା କଷ୍ଟ। କିନ୍ତୁ ବାସ୍ତବ କଥା ହେଉଛି, ଏଇଭଳି ତ୍ରୁଟିପୂର୍ଣ୍ଣ ତଥା ଭାଷାର ମୌଳିକତାକୁ ବିକୃତ କରୁଥିବା ପୁସ୍ତକ ବଜାରରେ ମିଳୁଛି। କେବଳ ସେତିକି ନୁହେଁ, କିଛି ଇଂରାଜୀ ମାଧ୍ୟମ ସ୍କୁଲରେ ଏହି ପୁସ୍ତକକୁ ପଢୁଛନ୍ତି ଛୋଟ ଛୋଟ ପିଲା। ପିଲାବେଳୁ ସେମାନଙ୍କୁ ବିକୃତ ଓଡ଼ିଆ ଭାଷା ଶିକ୍ଷା ଦିଆଯାଉଛି।
ଦିନ ଥିଲା ଓଡ଼ିଆ ବର୍ଣ୍ଣମାଳା ଶିଖିବା ପାଇଁ ଛବିଳ ମଧୁ ବର୍ଣ୍ଣବୋଧକୁ ଆଦର୍ଶ ଭାବେ ଗ୍ରହଣ କରାଯାଉଥିଲା। ଏହାକୁ ଲେଖିଥିଲେ ଭକ୍ତକବି ମଧୁସୂଦନ ରାଓ। ତେବେ ପରବର୍ତ୍ତୀ ସମୟରେ ସମୟ ବଦଳିବା ସହିତ ବିଭିନ୍ନ ବର୍ଣ୍ଣବୋଧ ସଚିତ୍ର ହେଲା। ହେଲେ ବହିର ରଙ୍ଗ ସିନା ବଦଳିଗଲା, ହେଲେ ସେଥିରେ ଓଡ଼ିଆ ଭାଷାକୁ କଦର୍ଯ୍ୟ ଏବଂ ଭୁଲ କରି ପିଲାମାନଙ୍କୁ ମଧ୍ୟ ପାଠ ପଢ଼ାଗଲା।
ଶାସ୍ତ୍ରୀୟ ଓଡ଼ିଆ ଭାଷାରେ କ'ଣ ଶବ୍ଦର ଏତେ ଅଭାବ ରହିଛି ଯେ ହିନ୍ଦୀ ଶବ୍ଦ ବ୍ୟବହାର କରାଯାଉଛି? ତାହା ସ୍ୱାଭିମାନୀ ଓଡ଼ିଆଙ୍କୁ ଆଶ୍ଚର୍ଯ୍ୟ କରିଛି। ଦେଖନ୍ତୁ ଏ ପୁସ୍ତକକୁ। ନ୍ୟୁ ଏ ପବ୍ଲିକେସନ ଏହାକୁ ପ୍ରକାଶ କରିଛି। ବହିର ମଲାଟରେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଫକୀର ମୋହନଙ୍କ ଭଳି ପ୍ରଚଣ୍ଡ ସ୍ୱାଭିମାନୀ ଓଡ଼ିଆଙ୍କ ଫଟୋ ରହିଛି। କିନ୍ତୁ ବହି ଭିତରେ ଇରେ ଇଗଲ, ଔରେ ଔରତ, ମରେ ମଖନ ବୋଲି ଉଲ୍ଲେଖ କରାଯାଇଛି। ଓଡ଼ିଆ ଅକ୍ଷର ଶିକ୍ଷା ପାଇଁ ହିନ୍ଦୀ ଓ ଇଂରାଜୀ ଶବ୍ଦର ସାହାରା ନିଆଯାଉଛି। ଏହି ପୁସ୍ତକର ସମ୍ପାଦନା ମଣ୍ଡଳୀରେ ଅବସରପ୍ରାପ୍ତ ଅଧ୍ୟାପକ ବି ରହିଛନ୍ତି। ଏହା ସତ୍ତ୍ୱେ କିପରି ଏଭଳି ତ୍ରୁଟି ହେଲା, ଏନେଇ ପ୍ରଶ୍ନ ଉଠାଇଛନ୍ତି ଭାଷାବିତ୍।
ସୁଧାର ଆସିପାରିବ ଯେତେବେଳେ ପ୍ରକାଶକମାନେ ନିଜ ଭାଷାକୁ ଭଲ ପାଇବେ ଏବଂ ନିଜ ଭାଷାରେ ଥିବା ଶବ୍ଦକୁ ଖୋଜିକି ସେ ପିଲାଙ୍କୁ ଦେବେ, ପିଲାଙ୍କୁ ଶିଖେଇବେ। ସମ୍ପୂର୍ଣ୍ଣ ଭାବେ ପ୍ରକାଶକଙ୍କର ବା ସେ ଯେଉଁମାନେ ସେ ବହିଟି ଲେଖୁଛନ୍ତି ସେମାନଙ୍କର ଅଜ୍ଞାତ ସାରରେ ଅତି ସହଜରେ ସେମାନେ ଚେଷ୍ଟା କରୁନାହାନ୍ତି, ଉଦ୍ୟମ କରୁନାହାନ୍ତି। ପରିଶ୍ରମ ପଡ଼ିବ, ଶବ୍ଦ ଖୋଜିବାକୁ ପଡ଼ିବ, କିଏ ଏତେ କଥା କରିବ? ତେଣୁ ଯାହା ମିଳିଲା, ଯାହା ସେମାନଙ୍କ ମୁଣ୍ଡରେ ପଶିଲା, ସେ ତାକୁ ଦେଇ ଦେଉଛନ୍ତି। ଏଥିପାଇଁ ପରିଶ୍ରମ ନାହିଁ ବା ଯାହା କହିବା ଆମେ ଗବେଷଣା କରିବା, ଖୋଜିବା, ଅନୁସନ୍ଧାନ କରିବା, ଏ ପ୍ରବୃତ୍ତି ସେମାନଙ୍କର ନାହିଁ।
ଏ ଦୁଇଟି ପୁସ୍ତକକୁ ଦେଖନ୍ତୁ। ଗୋଟିଏ ପଟେ ମଧୁସୂଦନ ରାଓଙ୍କ ଛବିଳ ମଧୁ ବର୍ଣ୍ଣବୋଧ ଓ ଅନ୍ୟଟି ନ୍ୟୁ ଏ ପବ୍ଲିକେସନର ବହି। ଗୋଟିଏ ପଟେ ଭାଷାର ମୌଳିକ ଶିକ୍ଷା, ଅନ୍ୟପଟେ ଭାଷାର ବିକୃତିକରଣ। କିନ୍ତୁ ଏଥିପ୍ରତି କାହାର ଧ୍ୟାନ ନାହିଁ। ତ୍ରୁଟି ଜଣାପଡ଼ିବା ପରେ ବି ପ୍ରକାଶନୀ ସଂସ୍ଥା କିମ୍ବା ପାଠ୍ୟପୁସ୍ତକ ଭାବେ ଗ୍ରହଣ କରିଥିବା ସ୍କୁଲ ବିରୋଧରେ କୌଣସି ପଦକ୍ଷେପ ନିଆଯାଉନାହିଁ।
ଆମର ଭୁଲଟା କ'ଣ? ଆମେ ଜାଣିଛୁ ଏଇଟା ଓଡ଼ିଆ ଶବ୍ଦ ନୁହେଁ। ମଖନକୁ ଆମେ ଚାହିଁଲେ ଲହୁଣୀ କହିପାରିବା, କାହିଁକିନା ଛୁଆମାନେ ବି ଜାଣିବା ଦରକାର। ଯେତେବେଳେ ଭୁଲ ଜିନିଷକୁ ଆମେ ଶିଖେଇବା, ସେଇଟା ତ ଆମ ପ୍ରଥମ ଭୁଲ। ଔରତ, ଔରତ କାହିଁକି କହିବା? ଆମେ ମହିଳା ବି କହିପାରିବା। ଯେମିତିକି ବହୁତ ଶବ୍ଦ ଅଛି ତା ଭିତରେ, ଇଗଲ, ଏଇସବୁ ଜିନିଷକୁ ଆମେ ଜାଣିଛୁ ଜିନିଷଟା ଭୁଲ ଅଛି, କିନ୍ତୁ ଯେତେବେଳେ ଆମେ ବାରମ୍ବାର ଭୁଲ ଜିନିଷକୁ ଗ୍ରହଣ କରି ଚାଲିଛୁ, ଆମ ଶବ୍ଦକୁ ସବୁବେଳେ, ଓଡ଼ିଆ ଭାଷାକୁ ଆମେ ସବୁବେଳେ କଦର୍ଯ୍ୟ କରି ଚାଲିଛୁ, ଏଇଟା ତ ବିଲକୁଲ ବି କରିବା କଥା ନୁହେଁ। ୟା ଉପରେ ତାକୁ ଯଦି ଆମେ ଏ ଭୁଲଟାକୁ ସଂଶୋଧନ କରିପାରନ୍ତା, ହୁଏତ ବହୁତ କିଛି ଲାଭ ହୁଅନ୍ତା ଆଉ ଛୁଆମାନେ ବି ଜାଣିପାରିଥାନ୍ତେ ଆକ୍ଷରିକ ଶବ୍ଦଟା ଆକ୍ଚୁଆଲି ରହୁଛି କ'ଣ।
ଛୋଟବେଳୁ ପିଲା ଭୁଲ ଓଡ଼ିଆ ଶିଖିଲେ ଭବିଷ୍ୟତରେ ଓଡ଼ିଆ ଭାଷା କି ରୂପ ନେବ, ଏଥିରୁ ଅନୁମାନ କରନ୍ତୁ। କଟକରୁ କ୍ୟାମେରାମ୍ୟାନ୍ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଟିଆକୁ ନେଇ ଦୀର୍ଘ ଦିନ ହେବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଭିତରେ ବିବାଦ ଲାଗି ରହିଛି। ଆନ୍ଧ୍ର ପ୍ରଶାସନ ସବୁବେଳେ କୋଟିଆରେ ପହଞ୍ଚି ମନମାନି ଚଳାଉଛି। ହେଲେ ଉତ୍କଳ ଦିବସ ଅବସରରେ କୋଟିଆରେ ପହଞ୍ଚି ଆନ୍ଧ୍ର ଗୋ ବ୍ୟାକ୍ର ନାରା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ସେଠାରେ ଉପସ୍ଥିତ ଥିବା ଆନ୍ଧ୍ର ସରକାରଙ୍କ ପ୍ରଶାସନିକ ଟିମ୍କୁ କହିଛନ୍ତି, କୋଟିଆ କେବଳ ଓଡ଼ିଶାର।
କୋଟିଆ କେବଳ ଓଡ଼ିଶାର।
No Andhra. Please go back.
Go back Andhra.
Vande Utkal Janani.
Kotia ଗ୍ରାମପୁଞ୍ଜକୁ ଆନ୍ଧ୍ର ନିଜର ଅଞ୍ଚଳ ବୋଲି ଦାବି କରି ଆସୁଥିବା ବେଳେ ଉତ୍କଳ ଦିବସ ଅବସରରେ ଆନ୍ଧ୍ରକୁ ଖୋଲା ଚେତାବନୀ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଟିଆବାସୀଙ୍କ ମେଳରେ ଉତ୍କଳ ଦିବସ ପାଳନ କରିବା ସହ ଆନ୍ଧ୍ରକୁ ଚେତାବନୀ ଦେଇଛନ୍ତି। ଅଞ୍ଚଳବାସୀଙ୍କ ସହ ଆଲୋଚନା କରୁଥିବା ବେଳେ ଆନ୍ଧ୍ର ସରକାରଙ୍କର ଏକ ପ୍ରଶାସନିକ ଟିମ୍ ପହଞ୍ଚିଯିବାରୁ ସେମାନଙ୍କୁ ଚେତାବନୀ ଦେଇ ଫେରିଯିବାକୁ କହିଛନ୍ତି ଧର୍ମେନ୍ଦ୍ର। କୋଟିଆ ଏକ ବିବାଦୀୟ ଅଞ୍ଚଳ ବୋଲି ଆନ୍ଧ୍ର ଅଧିକାରୀମାନେ କହିବା ପରେ ଧର୍ମେନ୍ଦ୍ର କହିଛନ୍ତି, କୋଟିଆ କେବଳ ଓଡ଼ିଶାର, ଆନ୍ଧ୍ରର ନୁହେଁ।
Sir, you all are here. Sir, this 21 villages of Kotia pocket, Andhra and Sir,
No, no, no Andhra. No Andhra. Sir. Only Odisha. These are all Kotia Panchayat of Odisha.
Okay, sir.
No Andhra. Please go back. Please go back. Go, go, Go back.
Go back. Now go back.
Andhra, go back.
Go back, Andhra. Go back. Go back. Andhra, go back.
Vande Utkal Janani. Vande Utkal Janani.
କୋଟିଆକୁ ନେଇ ଦୀର୍ଘଦିନ ହେବ ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ବିବାଦ ଲାଗି ରହିଥିଲେ ବି ସେହି ସ୍ଥାନକୁ ଯାଇ କେନ୍ଦ୍ରମନ୍ତ୍ରୀ ସ୍ଥାନୀୟ ଲୋକଙ୍କ ସହ ଉତ୍କଳ ଦିବସ ପାଳନ କରିଛନ୍ତି। କୋଟିଆ ଗ୍ରାମ ସମିତି ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଓ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ତେବେ ଆଜି ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀ କେଉଁଠି ଥିଲେ ବୋଲି ପ୍ରଶ୍ନ କରିଛି ବିଜେଡି।
କୋଉ ବି ପ୍ରଦେଶ ହଉ, କୋଉ ବି ପ୍ରଶାସକ ହଉ, ଯିଏ ଆମ ଉତ୍କଳ ମାଟିର ଜମିକୁ ଆସିକି ଏଇଠି ତେଲୁଗୁ ଭାଷାର ବୋର୍ଡ ଲଗାଉଛନ୍ତି, ଅନ୍ୟ ରାଜ୍ୟର ନେତୃତ୍ୱର ଚିତ୍ର ଲଗାଉଛନ୍ତି, ସେମାନେ ଭୁଲ କାମ କରୁଛନ୍ତି। ଆଜି ଦିନରେ ଆଜି ସଂକଳ୍ପ ନେବାର ଆବଶ୍ୟକତା ଅଛି। ଆମେ 4.5 କୋଟି ଓଡ଼ିଆ ମାନେ ଏକାଠି ହେଇକି ଆମର ରାଜ୍ୟର ସୀମାକୁ ଭୌଗୋଳିକ ରୂପେ, ସାଂସ୍କୃତିକ ରୂପେ ସୁରକ୍ଷିତ କରିବା।
ତାଙ୍କର କୌଣସି ପ୍ରକାର ସହଯୋଗ ଏବଂ ସାହାଯ୍ୟ କୋଟିଆ ପ୍ରସଙ୍ଗରେ ରହିଆସେ ନାହିଁ, ତାହାକୁ ଆମେ ନିନ୍ଦା କରୁଛୁ ଏବଂ ସେ ଆଜି ଆସି ଏଠାରେ ନାଟକ ନ କରନ୍ତୁ, ବୟାନବାଜି ନ କରନ୍ତୁ।
ଅନ୍ୟପଟେ କୋଟିଆ ଏକ ବିବାଦୀୟ ଅଞ୍ଚଳ ବୋଲି ଗଣମାଧ୍ୟମକୁ କହିଛନ୍ତି ଆନ୍ଧ୍ର ଅଧିକାରୀ, ଆଉ ଯାହାକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ପ୍ରଶାସନିକ ଅଧିକାରୀ।
This is disputed, pending in Supreme Court. Supreme Court. Okay. Orissa వాళ్ళు డెవలప్ చేసుకోవచ్చు, ఆంధ్ర వాళ్ళు డెవలప్ చేసుకోవచ్చు, యాజ్ ఏ బ్రదర్స్ లాగా.
ତାଙ୍କେ ପ୍ରଥମରୁ ପଞ୍ଚମ ଯାଏଁ କୁଇ ଭାଷାରେ ପାଠ ପଢ଼ିବା ପାଇଁ ବୋଲିକି ତାଙ୍କେ ନିର୍ଦ୍ଦେଶନାମା ଘୋଷଣା କରିଛନ୍ତି। ଆଜି ରାତି ଆଜି କଥାବାର୍ତ୍ତା ହେଇକି ଆଲୋଚନା କରିକି ବହୁତ ଜଲ୍ଦି ତାକୁ ଏଇଟା କରିବାକୁ କହିଛନ୍ତି।
କିଛି ବର୍ଷ ହେବ କୋଟିଆକୁ ନିଜର କହିବା ସହ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଜାରି ରଖିଛି ଆନ୍ଧ୍ର। ଓଡ଼ିଶା ସରକାର ମଧ୍ୟ ସମସ୍ତ ସରକାରୀ ସହାୟତା କୋଟିଆବାସୀଙ୍କ ପାଖରେ ପହଞ୍ଚାଉଛନ୍ତି। କିନ୍ତୁ ଗରିବ ଆଦିବାସୀମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ସହାୟତା ଲୋଭ ଦେଖାଉଛି ପଡ଼ୋଶୀ ଆନ୍ଧ୍ର, ଆଉ ଯାହାକୁ ନେଇ ବିବାଦ ଲାଗି ରହିଛି। କୋଟିଆ ଓଡ଼ିଶାର ବୋଲି ବାରମ୍ବାର କହିବା ସତ୍ତ୍ୱେ ବି ସୁଧୁରୁନି ପଡ଼ୋଶୀ ରାଜ୍ୟ। ନବରଙ୍ଗପୁରରୁ ନଳିନୀ ରଞ୍ଜନ ମିଶ୍ରଙ୍କ ସହ କୋଟିଆରୁ ପ୍ରଶାନ୍ତ ଦାସ ଓ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ, ମୁମ୍ବାଇ ଭଳି ଆମ ରାଜ୍ୟରେ ବି ଗଡ଼ିବ ମେଟ୍ରୋ ଟ୍ରେନ୍। ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଇବେ ରାଜ୍ୟ ସରକାର। ଏଥିପାଇଁ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ନବୀନଙ୍କ ଅନୁମୋଦନ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ଭୁବନେଶ୍ୱରରେ ଗଡ଼ିବ ମେଟ୍ରୋ ଟ୍ରେନ୍। ଉତ୍କଳ ଦିବସ ଅବସରରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ନବୀନ। ଏନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନୂଆ ଓଡ଼ିଶା ଗଠନରେ ଏହା ଆଉ ଗୋଟିଏ ପାଦ।
On this momentous occasion, I am pleased to announce the metro train project connecting Cuttack, Bhubaneswar, Puri and Khurda.
The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar.
Twin ସିଟିରେ ଚାଲିବ ମେଟ୍ରୋ, ଯୋଡ଼ି ହେବ ପୁରୀ ଓ ଖୋର୍ଦ୍ଧା। ବାଣିଜ୍ୟ ପରିବହନ ବିଭାଗ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଡିପିଆର୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ନେତାଜୀ ବ୍ରିଜ୍ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ବିମାନବନ୍ଦର ଛକରୁ ଶିଶୁ ଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ବାଣୀବିହାର ଛକ, ଜୟଦେବ ବିହାର ଦେଇ କଳିଙ୍ଗ ହସ୍ପିଟାଲ ଛକ, ପଟିଆ, ନନ୍ଦନକାନନ ଛକ ଦେଇ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ଚାଲିବ। ଏଥିପାଇଁ ଏଲିଭେଟ୍ କରିଡର ପ୍ରସ୍ତୁତ କରାଯିବ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରୁ ପୁରୀ, ଭୁବନେଶ୍ୱରରୁ ଖୋର୍ଦ୍ଧାକୁ ମେଟ୍ରୋ ସଂଯୋଗ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
The route will tentatively touch major landmarks such as Nandankanan, Patia, Bani Bihar, railway station and so on. As the project is starting from near Subhash Bose Setu, it will enable the commuters from Cuttack to access important locations in Bhubaneswar. In later phases, the metro will expand to Khurda and Puri.
Metro ପ୍ରୋଜେକ୍ଟକୁ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପୂର୍ବରୁ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ। ମେଟ୍ରୋ ଚଳାଚଳ ହେଲେ କେଉଁଠି କି ପ୍ରକାର ଅସୁବିଧା ହେବ, ତାର କିଭଳି ସ୍ଥାୟୀ ପ୍ରତିକାର କରାଯିବ, ସରକାରୀ ଜମି କେତେ ଅଛି, କେତେ ଜମି ଅଧିଗ୍ରହଣ କରିବାକୁ ପଡ଼ିବ, ଟ୍ରାଫିକ୍ ସମସ୍ୟା କିଭଳି ଉପୁଜିବ ନାହିଁ, ସେଥିପାଇଁ କେଉଁ କେଉଁ ସ୍ଥାନରେ ଭୂତଳ ବା ଅଣ୍ଡରଗ୍ରାଉଣ୍ଡ ବ୍ୟବସ୍ଥା କରିବାକୁ ହେବ, ସେ ସମସ୍ତ ବିଷୟରେ ଆଲୋଚନା କରିଛନ୍ତି।
ସମୀକ୍ଷା କରିବାର କିଛି ଘଣ୍ଟା ପରେ ବିଧିବଦ୍ଧ ଭାବେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସୂଚନା ଅନୁସାରେ ଅଗଷ୍ଟ 15 ତାରିଖରେ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଆଉ ତାପରେ ନିର୍ଦ୍ଦିଷ୍ଟ ସମୟ ଭିତରେ ଏହି ପ୍ରକଳ୍ପକୁ ସାରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ମେଟ୍ରୋ ଟ୍ରେନ୍ ନେଇ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ଶ୍ରେୟ ନେବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ଲେଖିଛନ୍ତି, ସେ ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପୂର୍ବରୁ ରାଜ୍ୟ ସରକାର ଓ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଅତି ପାଖରୁ ଏହା ଉପରେ ନଜର ରଖିଥିଲେ। ପ୍ରକଳ୍ପକୁ ଅନୁମୋଦନ ମିଳିଥିବାରୁ ଶୁଭେଚ୍ଛା। ତେବେ ରାଜ୍ୟ ସରକାରଙ୍କ କହିବା କଥା ଅଲଗା ଓ କାମ କରିବା କଥା ଅଲଗା ବୋଲି କହିଛନ୍ତି ବିଜେପି ବିଧାୟକ ମୋହନ ମାଝୀ।
କହିବା ଗୋଟେ କଥା ଅଲଗା ଏବଂ କରିବା ତାଙ୍କ ଜାତକରେ ନାହିଁ ବା ତାଙ୍କର ଇଏ ରିପୋର୍ଟରେ ଆସେ ନାହିଁ। ସେ ଦୃଷ୍ଟିକୋଣରୁ ଏଠି ଅନେକ ପ୍ରସଙ୍ଗ କଥା ଆସେ। ଠିକ୍ ସେମିତି ଏ ମେଟ୍ରୋ ଟ୍ରେନ୍ ମଧ୍ୟ କଥା ସେ ସମ୍ପୂର୍ଣ୍ଣ ଭାବରେ ଯଦି ରିପୋର୍ଟ ବନେଇକରି ଦେବେ, ତାହେଲେ ମେଟ୍ରୋ ଟ୍ରେନ୍ ଚାଲିବାରେ କେନ୍ଦ୍ର ସରକାର ଯାହା କହିଥିଲେ ସେଥିରେ କୌଣସି ପ୍ରକାରର ପ୍ରତିବନ୍ଧକ ନାହିଁ, ସମୟର ମଧ୍ୟ ପ୍ରତିବନ୍ଧକ ନାହିଁ, ଅର୍ଥର ମଧ୍ୟ ବାଧକତା ନାହିଁ।
ଭୁବନେଶ୍ୱରରେ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ କେନ୍ଦ୍ର ସରକାରଙ୍କ କ'ଣ ଯୋଜନା ରହିଛି, ସେ ନେଇ ସଂସଦରେ ପ୍ରଶ୍ନ କରିଥିଲେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ। ତାର ଉତ୍ତର ଦେଇ ବିଭାଗୀୟ ମନ୍ତ୍ରୀ କହିଥିଲେ, ମେଟ୍ରୋ ଟ୍ରେନ୍ ପାଇଁ ରାଜ୍ୟ ସରକାର ସର୍ଭେ କରି ପ୍ରକଳ୍ପ କଲେ କେନ୍ଦ୍ର ଆର୍ଥିକ ସହାୟତା ଦେବ।
ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚଳାଚଳ ନେଇ 2019 ନିର୍ବାଚନୀ ଇସ୍ତାହାରରେ ଘୋଷଣା କରିଥିଲେ ଉଭୟ ବିଜେଡି ଆଉ ବିଜେପି। ହେଲେ ଏବେ ଆଉ ଗୋଟିଏ ନିର୍ବାଚନ ଆସିବାର ଠିକ୍ ପୂର୍ବରୁ ମେଟ୍ରୋ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ନେଇ ଘୋଷଣା କଲେ ସରକାର। ତେଣୁ ଏଠି ପ୍ରଶ୍ନ ଉଠୁଛି, ଓଡ଼ିଶାରେ କେବେ ଚଳାଚଳ କରିବ ମେଟ୍ରୋ ଟ୍ରେନ୍?
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ବିନୟ ଓ ଚିନ୍ମୟଙ୍କ ସହ ଲୋକନାଥ ପାଣିଗ୍ରାହୀ, ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲିଠାରୁ କମିବ ବର୍ଷାର ପରିମାଣ, ଏଭଳି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପଶ୍ଚିମା ଝଡ଼ ପ୍ରଭାବରେ ଗତକାଲିଠାରୁ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଆଜି ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ତେବେ ପଶ୍ଚିମା ଝଡ଼ ପ୍ରଭାବରେ ସକାଳେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ଧରି ବର୍ଷା ହୋଇଛି। ଏହାର ପ୍ରଭାବରେ ଟ୍ୱିନ୍ ସିଟି ବେହାଲ ହୋଇଥିଲା। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, କଟକ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଏଥିସହିତ ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ପବନର ବେଗ 40ରୁ 50 କିଲୋମିଟର ଛୁଇଁଥିବା ଜଣାପଡ଼ିଛି।